ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆମ ଶରୀରର ଚତୁର୍ଥ ଅଙ୍ଗ ବିଷୟରେ ଏବଂ ଚତୁର୍ଥ ଅଙ୍ଗର ରୋଗ କ'ଣ ଏବଂ ଆମ ଶରୀରର ଚତୁର୍ଥ ଅଙ୍ଗଟି କେଉଁଠି ରହିଛି, କେଉଁଟା ସେ ଅଙ୍ଗ, କଥା ହେବା ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 31 ତାରିଖ ମାର୍ଚ୍ଚ ମାସ 2024 ମସିହା, ରବିବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଷଷ୍ଠୀ। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ରାତ୍ର 10ଟା 55 ପର୍ଯ୍ୟନ୍ତ ଅଛନ୍ତି। 4ଟା 25ରୁ 5ଟା 57 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 5ଟା 44ରୁ 6ଟା 33 ଶୁଭ ସମୟ ରହିଛି। ଦିନ 1:04ରୁ 1:52 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 44ରୁ 7ଟା 31 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲିମ୍ବ ପିତା ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ଆଜି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଡିଷ୍ଟର୍ବ ରହିବେ। ଷ୍ଟାର୍ଟିଂରୁ ମନ ଭିତରେ କୌଣସି ଏକ କଥା ଆପଣଙ୍କର ବହୁତ ଭାବନାଟା ସରିନଥିବ, ତା ଉପରେ ରିପିଟ୍ କରିବେ ଆଉ ଗୋଟେ, ମାନେ ଯେମିତି କହନ୍ତି ନା ବୋଝ ଉପରେ ଲଳିତା ବିଡ଼ା, ମାନେ ଭାବନାଟା ଆପଣଙ୍କର ସରିନଥିବ, ତା ଉପରେ ଆଉ କିଛି ଲଦିଦେବେ ଏକ୍ସଟ୍ରା, ତା ଉପରେ ଆଉ କିଛି ଲଦିଦେବେ ଏକ୍ସଟ୍ରା, ତା ଉପରେ ଆଉ କିଛି, ଏମିତି ଏମିତି ହେଇକି ଆପଣଙ୍କର ଭାବନା ବଢ଼ିବ, ନେଗେଟିଭ୍ ଥଟ୍ସ ବେଶୀ ବଢ଼ିବ, ମନରେ ଭୟ ଆସିବ ଏବଂ ବହୁତ ଡିଷ୍ଟର୍ବ ମଧ୍ୟ ରହିବେ। ବିଭିନ୍ନ ପ୍ରକାରର ଚିନ୍ତା, ବିଭିନ୍ନ ପ୍ରକାରର ଭୟ, ବିଭିନ୍ନ ପ୍ରକାରର ମାନସିକ କଷ୍ଟ ଭିତରେ ଆଜି ଆପଣ ରହିବେ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ସ୍ୱାସ୍ଥ୍ୟକୁ ନେଇ କିଛି କଷ୍ଟ ମଧ୍ୟ ଦେଖାଦେଇପାରେ ଏବଂ ସ୍ୱାସ୍ଥ୍ୟଟି ଠିକ୍ ନ ରହିପାରେ। ମନ ଭିତରେ ବହୁତ ଅଶାନ୍ତି ଆସିବ, ମନ ଭିତରେ ବହୁତ କଷ୍ଟ ମଧ୍ୟ ଆପଣଙ୍କର ଆସିବ। ଅନେକ କିଛି ବିବାଦୀୟ ପରିସ୍ଥିତି ଭିତରେ ଦେଇ ଆପଣ ଗତି କରିବେ। ଗୃହରେ ଅଶାନ୍ତି, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ବନ୍ଧୁଙ୍କ ଠାରୁ ସହଯୋଗ ନ ମିଳିବା, ଏସବୁ ରହିବ। ଯାତ୍ରା କଷ୍ଟ ରହିବ, ଗାଡ଼ି ଖରାପ ହେଇଯାଇପାରେ, ଆପଣଙ୍କର ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ପିଠିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ହସ୍ପିଟାଲ ଆଡ଼ମିଟ୍ ହୋଇପାରନ୍ତି, ଅସ୍ତ୍ରୋପଚାର ଲାଗିପାରେ, ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ, ବିବ୍ରତ ରହିବେ, ମନରେ କଷ୍ଟ ମଧ୍ୟ ରହିବ। ଏ ସମସ୍ତ ଜିନିଷ କିଛି ଆପଣଙ୍କ ଭିତରେ ରହିବ, ଯେଉଁଟାକି ଆପଣଙ୍କ ପାଇଁ କଷ୍ଟ ଦେବ ଏବଂ ସମସ୍ୟା ଭିତରେ ଦେଇ ଆପଣ ଗତି କରିବେ। କୌଣସି ଏକ ସିଚୁଏସନରେ ଆପଣ ବହୁତ କିଛି ଶିକ୍ଷା ଆପଣଙ୍କୁ ମିଳିବ, ସିଚୁଏସନ୍ ଆପଣଙ୍କର ଏଗେନଷ୍ଟରେ ଯିବ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। କିଛି ଜିନିଷ ଖରାପ ହେବ ଏବଂ ସେଥିରୁ ଆପଣ କିଛି ଶିଖିବେ ମଧ୍ୟ। ଡିଷ୍ଟର୍ବ ତ ବହୁତ ରହିବେ। ଚାଲିବାର ବାଟଟା ମାନେ ପାଦରେ ଆପଣ ଚାଲୁଛନ୍ତି, ସେଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିବ। ଆପଣ ଗାଡ଼ିରେ ଯାଉଛନ୍ତି, ସେଟା ଆଉ ଟିକେ ଅଧିକ ପ୍ରୋବ୍ଲେମ୍ ରହିବ। କେମିତି ଆପଣଙ୍କର ଆଜି ଆପଣ ନା କାହାର ବାହନରେ ଯାତ୍ରା କରିବେନି। ଟ୍ରେନରେ ଯାଇପାରିବେ, ବସ୍ ଯାଇପାରିବେ, ଫ୍ଲାଇଟ୍ ଯାଇପାରିବେ, କିନ୍ତୁ ଆପଣଙ୍କର କୌଣସି ବନ୍ଧୁଙ୍କ ଦ୍ୱାରା, ମାନେ ଆପଣଙ୍କର ଫ୍ରେଣ୍ଡ ଗାଡ଼ି ଚଲେଇବେ, ଆପଣ ପଛରେ ବସିବେ, ବା ଆପଣଙ୍କର ସେ ଡ୍ରାଇଭ୍ କରୁଛନ୍ତି, ଆପଣ ତାଙ୍କ ସାଇଡ଼ରେ ବସିବେ। ଆଜି ସେଇଟାକୁ ଆଜି ଗୋଟେ ଦିନ ଆପଣ ଆଭଏଡ଼ କରିନିଅନ୍ତୁ। କୌଣସି ବାହନରେ ଯାତ୍ରା କରନ୍ତୁ ନାହିଁ। ଆଉ ଆପଣ ଯଦି ଯାଉଛନ୍ତି, ଦେଖି ଚାହିଁ ଧୀରେ ଧୀରେ ଚଲେଇ ଗାଡ଼ି ଯିବେ, ଦେଖି ଚାହିଁକି ପୁରା କେୟାରଫୁଲ୍, ମାନେ ଅନ୍ୟମନସ୍କ ହେବେ ନାହିଁ। ଏ ସମସ୍ତର ସମସ୍ୟା ରହିଛି ଆଜି ଆପଣଙ୍କ ପାଇଁ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁ ଚଳଚଞ୍ଚଳ ରହିବ। ବିଜନେସ୍ କଥା ବେଶୀ ଭାବିବେ ଯଦି ଆପଣ ବିଜନେସ୍ କରୁଛନ୍ତି। ଯଦି ବିଜନେସ୍ କରୁନାହାନ୍ତି ତେବେ ଏତେଟା ଟେନସନ୍ ଆପଣଙ୍କ ପାଇଁ ନାହିଁ। ଆପଣଙ୍କର ଲାଇଫ୍ ପାର୍ଟନର ପାଇଁ କଥା ବେଶୀ ବୁଝି ଭାବିବେ। ଯଦି ଆପଣ ବିଜନେସ୍ କରୁନାହାନ୍ତି, ଆପଣଙ୍କର ବିବାହ କରୁନାହାନ୍ତି, ତେବେ ଆପଣଙ୍କର ମାଙ୍କର, ଆପଣଙ୍କର ଗୃହ, ଆପଣଙ୍କର ଫ୍ରେଣ୍ଡ ସର୍କଲ କଥା ବେଶୀ ଭାବିବେ। ଯଦି ଏଇଟା ନାହିଁ ତେବେ ଏଇଟା, ଏଇଟା ନଥିଲେ ଏଇଟା, ଏମିତି ଭାବରେ। ଷ୍ଟାର ଗ୍ରହ କାହାକୁ କେମିତି ଭାବରେ ଛାଡ଼ନ୍ତିନି, କେଉଁ ପାର୍ଟ ନା କେଉଁଠି କେଉଁ ଭାବରେ ସେଇ ଜାଗାରେ ସେ ଆଟାକ୍ କରନ୍ତି। ତେଣୁ ଆପଣଙ୍କ ପାଇଁ ଯେମିତି ଭାବରେ ଯିଏ ଅଛନ୍ତି ସେମିତି ରହିବେ। କିନ୍ତୁ ଯେଉଁମାନେ ମଡେଲିଂ, ମିଡ଼ିଆ ଫିଲ୍ଡରେ କାର୍ଯ୍ୟ ପାଇଁ ଚାହୁଁଥିଲେ, କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ନୂଆ କରି ଆସିବ, ବେଟର ଅପରଚ୍ୟୁନିଟି ଆସିବ। ବୁଝିହେଲା? ଆପଣଙ୍କର ହେଲ୍ଥ ଠିକ୍ ରହିବ। ଆପଣଙ୍କର ହେଲ୍ଥ କେମିତି ଭାବରେ, ଯେଉଁଟାକି ଆପଣଙ୍କର ଫିଟନେସ୍ ଉପରେ ଯେଉଁମାନେ ବେଶୀ ସମୟ ଦେଉଛନ୍ତି, ଯେଉଁମାନେ ଜିମ୍ ଯାଉଛନ୍ତି, ୟୋଗା କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ଯଦି ଆପଣଙ୍କର କୌଣସି ପ୍ଲାଷ୍ଟିକ୍ ସର୍ଜରୀ ହେଇଛି, ସେଟା ଆପଣଙ୍କର ଆପଣ ଆଜି ହସ୍ପିଟାଲରୁ ଡିସଚାର୍ଜ ହେଇପାରନ୍ତି, ବା ସେ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀରେ ବିଶେଷ ଭାବରେ ଆପଣଙ୍କର ସ୍କିନ୍ର ପ୍ରୋବ୍ଲେମ୍ ଥିଲା ବା କୌଣସି ଅଗ୍ନି ସଂଯୋଗରେ ଶରୀର କେଉଁଠି ଜଳି ଯାଇଥିଲା, ସେଇ ଜାଗାରେ ଆପଣଙ୍କର ଓଟି ଥିବ, ଆପଣଙ୍କର କିଛି ଅପରେସନ୍ ହେଇଛି, ସେଇ ଜାଗାରେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କର ଓଟି ମାନେ ଅପରେସନ୍ ଥିଏଟର, ସେଟା ଆପଣଙ୍କର ଅପରେସନ୍ ସକ୍ସେସ୍ ହେବ, ଆପଣ ରିକଭରି ହେବେ। ଆପଣଙ୍କର ସେଇ ଡିଜିଜ୍ରୁ ସ୍କିନ୍ର ବିଶେଷ ଭାବରେ ପ୍ଲାଷ୍ଟିକ୍ ସର୍ଜରୀ କଥା କହୁଛି, ତା ଉପରେ ଆପଣ ବାହାରି ଆସିବେ, ସେଇଟା ଆପଣଙ୍କ ପାଇଁ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ହଳଦୀ ଜଳରେ ସ୍ନାନ କରାଇ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଭିତରେ ସନ୍ଦେହ ଆସିବ। ବାଣୀକୁ ନେଇ କୌଣସି କଥା ଦ୍ୱାରା ଆପଣଙ୍କର ସମ୍ପର୍କରେ ଶତ୍ରୁତା ବୃଦ୍ଧି ହୋଇପାରେ। କଥା ଦ୍ୱାରା ଆପଣଙ୍କୁ କିଛି ପେ କରିବାକୁ ପଡ଼ିପାରେ। ଲୋନ୍ର ଚିନ୍ତା ରହିବ ଆପଣଙ୍କ ପାଇଁ। ଗୃହ ଭିତରେ ଅଶାନ୍ତି ଦେଖାଦେବ। ଖାଦ୍ୟ କଷ୍ଟ ରହିଛି। କୌଣସି ଡିଜିଜ୍ ଥିଲା, ତା ଉପରେ ଆପଣଙ୍କୁ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ମନ ବହୁତ ଅଶାନ୍ତି ରହିବ, ମନ ଭିତରେ କଷ୍ଟ ମଧ୍ୟ କିଛି ରହିବ, ଦ୍ୱନ୍ଦ୍ୱ ବହୁତ ଲାଗି ରହିବ, ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ, ଶରୀର ଅସୁସ୍ଥ ହୋଇପାରେ। ପାଠ ପଢ଼ା ପ୍ରତି ମନରେ ଆଗ୍ରହ ଆସିବ ନାହିଁ। ଦିନଟି ସମସ୍ୟାଯୁକ୍ତ ରହିଛି। ଦେଖି ଚାହିଁ ଚଳିବେ, ଲୋନ୍ କରିବେନି, ନିଜ ହେଲ୍ଥର କେୟାର ନେବେ, ଶତ୍ରୁମାନଙ୍କ ସହିତ ଲାଗିବେନି, ଦେଖି ଚାହିଁ ପାଦ ରାସ୍ତାରେ ଯିବା ଆସିବା କରିବେ, ଅନ୍ୟମନସ୍କ ହେବେନି, ଫୋନ୍ ଚାର୍ଜରେ ଲଗେଇ କଥା ହେବେନି। ଏମିତି ସବୁ ବହୁ ଜିନିଷ ଯେଉଁଟାକି ଆପଣଙ୍କୁ କିଛି ଜିନିଷ ଆଟାକ୍ କରିବନି, ଆପଣଙ୍କ ଦିନ ଭଲରେ କଟିବ, ସେଇ ଅନୁସାରେ ରହିବେ। ଡିଷ୍ଟର୍ବ କିନ୍ତୁ ରହିବେ। ଶରୀରରେ କୌଣସି ଜାଗାରେ କିଛି ଆଘାତ ଲାଗିପାରେ, ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଶରୀରରେ ଥଣ୍ଡା, କଫ, କାଶ, ଇନଫେକ୍ସନ୍ କିଛି ଇଏ ସବୁର ସମସ୍ୟା ମଧ୍ୟ ରହିଛି। ଅଚାନକ ଭାବରେ କୌଣସି ଏକ ନେଗେଟିଭ ନ୍ୟୁଜ୍ ଆପଣଙ୍କ ପାଖକୁ ଆସି ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବହୁତ ଚଳଚଞ୍ଚଳ ରହିବ, ମନ ବହୁତ ଖୁସି ରହିବ, ମନରେ ବହୁତ ଆନନ୍ଦ ଆସିବ। କିନ୍ତୁ ଆପଣ ବହୁତ ପଜେସିଭ, ବହୁତ କେୟାରିଂ, ବହୁତ ଗୋଟେ ଜିନିଷର ଯେତେବେଳେ ଆପଣ ବହୁତ ଅଧିକ ଜିନିଷକୁ କେୟାର କରିବେ ନା, ସେତେବେଳେ ହିଁ ସମସ୍ୟାଟି ଆସିଥାଏ। ତେଣୁ ଏସବୁ ଜିନିଷ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆଣିଦେବ। ଗୋଟେ ଜିନିଷକୁ ରଖିବେ, ଯୋଉଠି ଯେତିକି ଦରକାର ସେତିକି। ବହୁତ ଅଧିକ କେୟାରିଂ ଆପଣଙ୍କୁ କିଛି ସେଟା ଆପଣଙ୍କୁ ପେନଫୁଲ୍ ରହିବ ପର ମୁହୂର୍ତ୍ତରେ। ତେଣୁ ଇମୋସନକୁ ଗୋଟେ ଲେଭେଲ ପର୍ଯ୍ୟନ୍ତ ରଖିବାର ଅଛି, କିନ୍ତୁ ଖୁସି ଆପଣ ବହୁତ ରହିବେ, ଇମୋସନାଲ ଆଜି ବହୁତ ରହିବେ। ଏଜୁକେସନ ପାର୍ଟ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ, ଲୋକ ସମ୍ପର୍କ ମଧ୍ୟ ବହୁତ ଭଲ ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ଭୂମି ପାଇଁ ଅର୍ଥ ଖର୍ଚ୍ଚ ହୋଇପାରେ, ଘର ସଜେଇବାରେ ଅର୍ଥ ଖର୍ଚ୍ଚ ହୋଇପାରେ, ଜାଗା କିଣିବାରେ ଅର୍ଥ ଖର୍ଚ୍ଚ ହେବ। କୌଣସି ସୌଖିନ ଦ୍ରବ୍ୟରେ ଲକ୍ଜରୀ ଆଇଟମ୍ ପାଇଁ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହୋଇପାରେ। ଆପଣଙ୍କର ଯାତ୍ରା ବହୁତ ଶୁଭ ରହିବ, କିନ୍ତୁ ଯଦି ଆପଣଙ୍କର ଶରୀରରେ କିଛି ଡିଜିଜ୍ ଅଛି ନା, ତେବେ ଆପଣ ଯାତ୍ରା ନ କରିବାଟା ବେଟର ରହିବ। ନିଜର ଶରୀର ଯଦି ଆପଣଙ୍କୁ ପରମିଟ୍ ନାହିଁ, ଏତିକି ବାଟ ଯାତ୍ରା ହେଇପାରିବ, ତେବେ ଜବରଦସ୍ତି ଆପଣ ଶରୀରକୁ କଷ୍ଟ ଦିଅନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି ଜାଗାରେ କୌଣସି ଡିସ୍ପ୍ୟୁଟ୍ ଥିଲା, ଗୃହ ଭୂମି ର ଯଦି କିଛି ଡିସ୍ପ୍ୟୁଟ୍ ଥିଲା, ତାକୁ ନେଇ କିଛି ସମସ୍ୟା ଆଉ ଟିକେ ବଢ଼ି ଯାଇପାରେ। କର୍ମକ୍ଷେତ୍ର ଭଲ ରହିବ, ସିନିୟରଙ୍କ ସହିତ ବହୁତ ସୁସମ୍ପର୍କ ବଢ଼ିଯିବ। ଆପଣଙ୍କର ପେନସନ୍ କାର୍ଯ୍ୟ, ଆପଣଙ୍କର ଆଧାର ପ୍ୟାନ୍ର କାର୍ଯ୍ୟ, ଆପଣଙ୍କର ପାସପୋର୍ଟର କାର୍ଯ୍ୟ, ଏସବୁ ବହୁତ ବେଟର ରହିବ ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି। ଯେଉଁ ପାର୍ଟଟା ଆପଣଙ୍କୁ କଷ୍ଟ, ଯେଉଁ ପାର୍ଟରେ ଆପଣଙ୍କର ଏନଭାରମେଣ୍ଟରେ କଷ୍ଟ ଥିଲା, ସେ ଯେଉଁଟାକି ଆପଣଙ୍କର ଏନଭାରମେଣ୍ଟରୁ କଷ୍ଟ ଆସିଥିଲା, ତା ଉପରେ ଆଉ ଫୋକସ୍ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କମ୍ୟୁନିକେସନକୁ ନେଇ କିଛି ପ୍ରୋବ୍ଲେମ୍ ଆସିବ। କୌଣସି ଏକ ଜାଗାରୁ ଆପଣଙ୍କୁ କିଛି ଧୋକା ମିଳିପାରେ। ଆଜି ଫୋନରେ ଧୋକା ଦେଇପାରନ୍ତି କେହି। କୌଣସି ଜିନିଷ ଆପଣ ଜିନିଷଟାକୁ ୟୁନିଭର୍ସରୁ ମଧ୍ୟ କିଛି ଧୋକା ଆସିପାରେ। ୟୁନିଭର୍ସରୁ ଧୋକା କେମିତି? ଆପଣ ଭାବିଥିବେ ଏଇଟା ଠିକ୍ ଅଛି, ଏଇଟା କରିବା ଭଲ, କିନ୍ତୁ ସିଚୁଏସନଟା ପୁରା ବ୍ୟାକ୍ କରିଯିବ ଅଲଗା ପଟରେ। ସେମିତି ହେବ, ସେମିତି ହେଇପାରେ ମଧ୍ୟ। ତେଣୁ ଫୋନରେ କଥା ଆପଣ ଯେତେବେଳେ ହେଉଛନ୍ତି, ସେତେବେଳେ ଆପଣ ଦେଖି ଚାହିଁ କଥା ହେବେ। କୌଣସି ଜିନିଷକୁ ନେଇ ଆପଣଙ୍କର କମ୍ୟୁନିକେସନ୍ ଗ୍ୟାପ୍ ବା କମ୍ୟୁନିକେସନକୁ ନେଇ କିଛି ସମସ୍ୟା, କୌଣସି ଫୋନ୍ ଲାଷ୍ଟ କଲ୍ ଆଜି ହେଇପାରେ, ତାପରେ ଆଉ ସେ ନମ୍ବରକୁ କଲ୍ ନ ଯାଇପାରେ, ଏମିତି କିଛି ରହିବ। କୌଣସି ଏକ ଜିନିଷକୁ ଆପଣଙ୍କର ବହୁତ ଭାବିଥିବେ କି ମୋ ଫୋନ୍ ଦ୍ୱାରା ଏଇ କାର୍ଯ୍ୟକୁ ମୁଁ କରିଦେବି ବା ହେଇଯିବ, ସେଟାକୁ ବହୁତ ଓଭର କନଫିଡେନ୍ସ ଆଜି ଫୋନ୍ ଦ୍ୱାରା କିଛି କାର୍ଯ୍ୟକୁ ନ କରିବାକୁ ଚେଷ୍ଟା କରନ୍ତୁ। ଧୋକା ମିଳିଯିବ ଆପଣଙ୍କୁ ଓଭର କନଫିଡେନ୍ସରେ ଆଜି ବାଇ ଫୋନ୍। ମୁଁ ସାମ୍ନାସାମ୍ନି କଥା କହୁନି, ଫୋନ୍ରେ ହେଇଯିବ। ଏଜୁକେସନ୍ ପାର୍ଟ ମଧ୍ୟମ ଧରଣର ରହିବ ଆପଣଙ୍କ ପାଇଁ। ଆପଣଙ୍କର ଯଦି ଅଣ୍ଟାରେ କୌଣସି ଆଘାତ ଲାଗିଥିଲା ବା ପେଟରେ କିଛି ସମସ୍ୟା ଥିଲା, ସେଟା ସମସ୍ୟା ଆପଣଙ୍କର ବଢ଼ିପାରେ। କିନ୍ତୁ କୌଣସି ତୀର୍ଥକୁ ଯିବା ପାଇଁ ଟିକେଟ୍ କରିବା, ଗୁରୁଜନଙ୍କର ଆଶୀର୍ବାଦ ମିଳିବା, ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବାଣୀ ପ୍ରଭାବିତ ରହିବ କର୍ମକ୍ଷେତ୍ରରେ। କୌଣସି ସିନିୟରଙ୍କ ସହିତ ବା ଜୁନିୟରଙ୍କ ସହିତ ଯୁକ୍ତିତର୍କ ବଢ଼ିପାରେ। ଦେଖି ଚାହିଁ କଥା କହିବେ, ନହେଲେ ସମସ୍ୟା ଆସିବ କି ନାହିଁ। ଦେଖି ଚାହିଁ କହିବେ, ବେଶୀ ଜୋରେ ଯୁକ୍ତିତର୍କ କରିବେ ନାହିଁ। ସମୟଟା ବସ ସେମିତି, ଷ୍ଟାର ପୋଜିସନ ସେମିତି, ତେଣୁ ଆପଣଙ୍କୁ କଷ୍ଟ ଆସିବ। ଆପଣ ଯେତେ କମ୍ ଧୀର ଭାବରେ ସଲିଡ୍ କଥା କହିବେ, ବହୁତ ମେଞ୍ଚାଏ କଥା କହିବେନି ଯୋଉଟାକି ପ୍ରୋବ୍ଲେମ ଆପଣଙ୍କୁ ଆଗକୁ ଦେବ। ସଲିଡ୍ କଥା କହିବେ, ବହୁତ କଥା ହେବେନି। କିଛି ସିଚୁଏସନ୍ ଆପଣଙ୍କର ଏଗେନଷ୍ଟରେ ଯାଇପାରେ ଆପଣଙ୍କର ବାଣୀକୁ ନେଇ। ବ୍ୟାଙ୍କର ଦୁଇଟି ପୋଜିସନ୍, ନୂଆ କାର୍ଯ୍ୟ ପୁରୁଣା କାର୍ଯ୍ୟ ଭିତରେ ଗୋଟେ ହବ, ଗୋଟେ ଆପଣଙ୍କୁ ପ୍ରୋବ୍ଲେମ ଦେବ। କାହା ସହିତ ଆପଣ ଯଦି କୌଣସି କଥା ହେଉଛନ୍ତି ବ୍ୟାଙ୍କ ରିଲେଟେଡ୍, ପୁରୁଣା କାର୍ଯ୍ୟ ଠିକ୍ ଅଛି ବା ନୂଆ କାର୍ଯ୍ୟକୁ ନେଇ ସମସ୍ୟା, ବା ନୂଆ କାର୍ଯ୍ୟ ଠିକ୍ ହେବ ପୁରୁଣା କାର୍ଯ୍ୟକୁ ନେଇ ସମସ୍ୟା। କଥାବାର୍ତ୍ତା ଦ୍ୱାରା ବ୍ୟାଙ୍କ ଯିବାର ଆବଶ୍ୟକ ନାହିଁ କି ବ୍ୟାଙ୍କରେ କାର୍ଯ୍ୟ ନୁହେଁ, ବ୍ୟାଙ୍କ ରିଲେଟେଡ୍ କାର୍ଯ୍ୟକୁ ସାମ୍ନାସାମ୍ନି ଭେଟରେ କଥା ହେଉଛନ୍ତି, କିନ୍ତୁ ସେଟା ରିଲେଟେଡ୍ ଟୁ ବ୍ୟାଙ୍କର କାର୍ଯ୍ୟ, ତ ସେଟାକୁ ନେଇକି କିଛି ଦୁଇଟାରୁ ଗୋଟେ କିଛି ଆପଣଙ୍କୁ ପଜିଟିଭରେ ଆସିବ, କିଛି ଆପଣଙ୍କୁ ନେଗେଟିଭରେ ଆସିବ। ଏଇଟା ଗୋଟେ ପାର୍ଟ। ଆଉ ଗୋଟେ ହେଉଛି ଆପଣଙ୍କର କଲିଗ କାହା ସହିତ କଥା ହେଉଛନ୍ତି, ସବୁ ଘଟଣା ଆଜି ସାମ୍ନାସାମ୍ନିରେ ବା ମାନେ ଫୋନରେ ନୁହେଁ, ସାମ୍ନାରେ ଭେଟି ଆପଣ କଥା ହେଉଛନ୍ତି, ତ ତା ଉପରେ ଆପଣଙ୍କର ପ୍ରୋବ୍ଲେମଟା ବେଶୀ ରହୁଛି। ତେଣୁ ସାମ୍ନାରେ କଥା ହେବା ସମୟରେ ଦେଖି ଚାହିଁ ସବୁ କଥା ହେବେ। ବହୁତ ଥଣ୍ଡା ଜନିତ ସମସ୍ୟା, ଆସ୍ତମା ପ୍ରୋବ୍ଲେମ ଥିଲା, ସେଟା ପୁଣି ଆକ୍ଟିଭ ହେଇଯାଇପାରେ ବଡିରେ, ଯୋଉଟାକି ଆପଣଙ୍କୁ ଶାରୀରିକ ପୀଡ଼ା ଦେବ। ମନ ଭିତରର କଷ୍ଟ, ଆପଣଙ୍କର ବାଣୀର ଯୁକ୍ତିତର୍କଟା ହେଇଗଲା, ତାପରେ ଆପଣ କିଛି ସମୟ ପାଇଁ ସେଇ ଔରାଟା ରହିବ ନା, ତ 2-4 ଘଣ୍ଟା ଆପଣ ଡିଷ୍ଟର୍ବ ରହିବେ। ସିଚୁଏସନ୍ ସେଇଭଳି ଭାବରେ ଆପଣଙ୍କର କିଛି ହୋଇପାରେ। ମନ ଭିତରେ କିଛି ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ଯୋଉଟାକି ମନ ଭିତରେ ଯେଉଁ ଜିନିଷକୁ ଆପଣ ଭାବୁଛନ୍ତି ସେଇ ଘଟଣାଟା ତାର ଅପୋଜିଟ୍ ର ଘଟଣା ଘଟିବ। କିନ୍ତୁ ଭାବୁଛନ୍ତି ନା ମୁଁ ଏଇ ଜାଗାକୁ ଯିବି, କେହି ଜଣେ ଆପଣଙ୍କୁ ଅପୋଜ କରିବେ, ଆପଣ ଯାଇପାରିବେନି, ସେ ଜାଗାରେ ହେଲା ଅଶାନ୍ତି। ଯିଏ ଆପଣଙ୍କୁ ବିରୋଧ କରିବ ସେ ହେଲା କଷ୍ଟ, ସେଇଟା ପ୍ରୋବ୍ଲେମ ହେଲା, ତାଙ୍କ ସହିତ ମନମାଳିନ୍ୟ। ଏଇଟା ଏକ୍ଜାମ୍ପଲ୍ ଦେଲି, ସିଚୁଏସନଟା ଏଇଭଳି ଭାବରେ ଆପଣଙ୍କର ହୋଇଯାଇପାରେ। ହେଲ୍ଥ ଇସ୍ୟୁଜ୍ କିଛି ଆସିପାରେ, ଶରୀର ଆପଣଙ୍କର ଠିକ୍ ନ ରହିପାରେ, ମନ ଠିକ୍ ରହିବନି ନା, ବହୁ ଜିନିଷ ଭାବିବେ ଏକ୍ସଟ୍ରା, ବହୁତ ଯୋଉଟା ନ ହେବା କଥା ତାକୁ ବହୁତ ଆଗକୁ ନେଇକି ଭାବି ନେବେ। ଏକ୍ସଟ୍ରା କଥା କିଛି ଆପଣଙ୍କର ଆସିବ ଯୋଉଟାକି ଆପଣଙ୍କର ମନରେ କଷ୍ଟ ଆସିବ, ଶାରୀରିକ ପୀଡ଼ା ଆସିବ। ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ, ବ୍ୟବସାୟରେ ଉନ୍ନତି ଆସିବ, ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ଭଲ ରହିବ। କୌଣସି ନୂତନ ଡିଲ୍ କରିବାର ଅଛି, ନୂତନ ବିଜନେସ୍ କରିବାର ଅଛି, ସେ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ମନ ଭିତରେ ନା ବହୁତ ରାଗ ଏବଂ ଜିଦ୍ଦି ଭାବ ବହୁତ ଅଧିକ ବଢ଼ିଯିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ ବା କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆପଣଙ୍କର ପ୍ରୋବ୍ଲେମର ସଲ୍ଭ କରିଦେଇ ପାରନ୍ତି ବା ଆପଣଙ୍କୁ ପ୍ରୋବ୍ଲେମରୁ ବାହାର କରିଦେଇ ପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖର୍ଚ୍ଚ ଅଛି ଅଧିକ, ପାଦରେ ଆଘାତ ଲାଗିବ, ପାଠ ପଢ଼ା ପ୍ରତି ଷ୍ଟୁଡେଣ୍ଟ ମାନଙ୍କର ମନ ଲାଗିବ ନାହିଁ। କର୍ମକ୍ଷେତ୍ରରେ କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଆପଣ ଶୁଣିପାରନ୍ତି। କର୍ମ ଆପଣ ଜବ୍ କରିଥିବେ, କିଏ କ'ଣ ଫୋନ୍ କରି କହିଦେବେ, କାହା ସହିତ ସାକ୍ଷାତ ହେବ, କ'ଣ ଗୋଟେ ପ୍ରୋବ୍ଲେମ ହେବ, ବା କୌଣସି ଅଲରେଡ଼ି ପ୍ରୋବ୍ଲେମ ଭିତରେ ଅଛନ୍ତି, ସେଇଟା ଆଉ ଟିକେ ଲିଙ୍ଗରିଂ କରିବ, ସେଇଟା ଆଉ ଟିକେ ଅଧିକ ଲିଙ୍ଗରିଂ କରିକି ଅଧିକ ବଢ଼ିଯିବ, ସେଇଟା ଆପଣଙ୍କ ପାଇଁ କଷ୍ଟ ହେବ। କୌଣସି ଜିନିଷ ଆପଣଙ୍କୁ ପେ କରିବାର ଅଛି, ହେଭି ଆମାଉଣ୍ଟ ଗୋଟେ ପେ କରିବାକୁ ପଡ଼ିପାରେ।
ବା ଆପଣଙ୍କର ହେଭି ଆମାଉଣ୍ଟ ଗୋଟେ କିଛି ଚୋରି ହେଇପାରେ। କୌଣସି ଜିନିଷ ଆପଣ ରଖିଦେଇଥିବେ, ପାଇବେନି, ହଜିଯିବ ଜିନିଷ, ସେଭଳି ଭାବରେ କିଛି ସିଚୁଏସନ୍ ଆପଣଙ୍କର ସାମ୍ନାକୁ ଆସିପାରେ। ମନ ଆପଣଙ୍କର କଷ୍ଟ ରହିବ, ମନ ଆପଣଙ୍କର ଦ୍ୱନ୍ଦ୍ୱ ଭିତରେ ରହିବ, ମନ ଆପଣଙ୍କର ସମସ୍ୟାଯୁକ୍ତ ରହିବ, ମନ ଭିତରେ ଆଘାତ ଲାଗିବ, ଚୋରି, ଅର୍ଥହାନି, ପ୍ରାଣପୀଡ଼ା, ମାନସିକ କଷ୍ଟ, ଦ୍ୱନ୍ଦ୍ୱ, ଏସବୁ ଜିନିଷକୁ ସାମ୍ନା କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କୌଣସି ଜାଗାରେ ଇଚ୍ଛା ନଥାଇ ମଧ୍ୟ ଆପଣ ଦେବାକୁ ବାଧ୍ୟ ହେବେ। ପାଦରେ ଆଘାତ ଲାଗିପାରେ, ଦେଖି ଚାହିଁ ଚାଲିବେ। ଆପଣ ପାଦ ଚାଉଛନ୍ତି, ପାଦ ଝୁଣ୍ଟିବେ। ପାଦର ନଖ ଯଦି ବଢ଼ିଥିବ କୋଉଠି ଜାଗାରେ ନା, ନଖ ବାଜିଯିବ ଯଦି ଫାଟିଯିବ ଯାଏ ନା, ସେଭଳିଆ ସିଚୁଏସନ୍ ହେଇପାରେ ଝିଅମାନଙ୍କ ପାଇଁ। ପାଦରେ ଆଘାତ ଲାଗିବ, ପାଦଟା କୋଉ ଜାଗାରେ ତେଲ ପଡ଼ିଥିବ, ପାଦରେ ଜଳ ପଡ଼ିଥିବ, ସ୍ଲିପ୍ କରିଯିବ କି ନାହିଁ, ପାଦ ପଡ଼ିଲେ ପାଦରେ ଜଖମ ହେବ, ଆଙ୍କଲ ପୋଜିସନରେ ପ୍ରୋବ୍ଲେମ୍ ହେଇପାରେ, ପାଦରେ କଣ୍ଟା ଫୁଟି ଯାଇପାରେ, ଖାଲି ପାଦରେ ଚଲାଚଲ କରିବେନି। ତ ପାଦକୁ ସୁରକ୍ଷିତ ରଖିବେ। ପାଦରେ ହିଁ ପ୍ରୋବ୍ଲେମ୍ ରହିଛି, ଚୋରି ହେବାର ସମ୍ଭାବନା ରହିଛି, ହଜିବାର ସମ୍ଭାବନା ରହିଛି, ଧାଁ ଦୌଡ଼ ବେଶୀ ରହିବ, ପରିଶ୍ରମ ବହୁତ ରହିବ। ଏଭଳି ଦିନ ଆପଣଙ୍କ ପାଇଁ ରହିଛି। ସବୁ ସମୟ ଉପରେ କଥା, ସବୁ ଭଲ ଆସିବ। ଆଜି ଦିନଟା ଏମିତି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଲାଭବାନ ବହୁତ ରହିବେ, ବିଜନେସରୁ ବହୁତ ଲାଭବାନ ଆପଣ ହେବେ, ଆଶାଠାରୁ ଅଧିକ ଲାଭବାନ। ବ୍ୟବସାୟରେ ବହୁତ ଉନ୍ନତି ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହର ପ୍ରସ୍ତାବ ଫାଇନାଲ ହୋଇପାରେ ଯେଉଁମାନେ ବିବାହ କରିନାହାନ୍ତି। ସମସ୍ୟା ଯାହା ଥିଲା ତାର ସମାଧାନ ଘଟିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଖେଳାଳିମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ସମସ୍ୟାର ସମାଧାନ ହେବ, ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେବ। ଆଘାତ ଯେଉଁ ଜାଗାରେ ଲାଗିଥିଲା ସେ ଆଘାତ ମଧ୍ୟ ପୂରଣ ହେଇଯିବ। କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟ ବହୁତ ଭଲ ଭାବରେ କରିବେ, କିନ୍ତୁ କେହି ଯେ ଆପଣଙ୍କୁ ପ୍ରଶଂସା କରନ୍ତୁ ଏଇଟା ସବୁବେଳେ ଚାହିଁବେନି। ଆଜି ବିଶେଷ ଭାବରେ ଚାହିଁବେନି, ଆଉ କେବେ ମିଳିବ। ଆଜି ସେଇଟା ଭଲଟା ବାହା ବାହାଟା ଶୁଣିବାଟାକୁ ଟିକେ କଷ୍ଟ ରହିବ। ଆପଣଙ୍କୁ ଜାଣିଶୁଣିକି ଅଧିକ ଟାର୍ଗେଟ ଦେଇପାରନ୍ତି। ଆପଣଙ୍କୁ ଯାହା ବି ଆପଣଙ୍କର କାର୍ଯ୍ୟ ରହିଛି କର୍ମ କ୍ଷେତ୍ରରେ କିଛି ଗୋଟେ ନ୍ୟୁଜ୍ ଆପଣ ଶୁଣିବେ ଯେଉଁଟାକି ଆପଣଙ୍କୁ କଷ୍ଟ ଦେଇପାରେ। ଆସିବ କାନକୁ ସେମିତି କଥା। ପରିଶ୍ରମ ବହୁତ ଅଧିକ ରହିବ, କିନ୍ତୁ ଯେଉଁ ଟ୍ରାଭେଲ୍ କରିବେ ନା ସାଙ୍ଗମାନଙ୍କ ସହିତ ସେଇଟା ବହୁତ ଭଲ ରହିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ଘରେ ବହୁତ ସମୟ କାଟିବେ, ଭଲ ଖାଦ୍ୟ ଆଜି ଭଲ ମିଳିବ ଆପଣଙ୍କୁ, ଆପଣଙ୍କର ଏନଭାୟରମେଣ୍ଟର ଖୁସି ଆଜି ଆପଣଙ୍କୁ ମିଳିଯିବ। ଦିନ ଭଲ ଅଛି ଆପଣଙ୍କ ପାଇଁ, କିନ୍ତୁ କର୍ମକୁ ନେଇ କୌଣସି ପ୍ରକାରର ମନ ଭିତରର ଚିନ୍ତାକୁ ବେଶୀ ସମୟ ମନ ଭିତରେ ରଖିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସୁସ୍ଥ ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ଭାଗ୍ୟ ଆଜି ଚମକିଲା। ସେମିତି ଦିନ ଅପରଚ୍ୟୁନିଟି ବହୁତ ଆସିବ, ଖୁସି ଆଜି ଆପଣ ବହୁତ ରହିବେ, ପୂଜା ପାଠ ଆପଣ ବହୁତ କରିବେ, ଅନେକ କିଛି କାର୍ଯ୍ୟ ଆପଣଙ୍କର ହାତ ପାଆନ୍ତାରେ ଆପଣଙ୍କର ବହୁତ କିଛି କାର୍ଯ୍ୟ ହୋଇଯିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ, ଅନେକ କିଛି ଶୁଭ ପରିବର୍ତ୍ତନ ଆସିବ, ଅନେକ କିଛି ଘଟଣା ଆପଣଙ୍କର ଜୀବନୀ ସହିତ ଯୋଡ଼ି ହେଇକି ଥିବ ଯେଉଁଟାକି ପଜିଟିଭ ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସନ୍ତାନ ସୁଖ ପ୍ରାପ୍ତି ହେବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ମନରେ ଆନନ୍ଦ ଉତ୍ସାହ ନିଶ୍ଚୟ ଭାବେ ରହିବ। କିଛି ତ ଗୋଟେ ଖୁସି ଖବର ଆଜି ନିଶ୍ଚୟ ଜାଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।